ଦେଖି ଯିବି ବୋଲି କହୁଥିଲା। ତାପରେ ମୁଁ ପଳେଇଗଲି। ମୁଁ କାମକୁ ଯାଇଥିଲି, ମୁଁ ଥାଇ ନେଇ। ଗୋଟେ ଲୋକ କିଏ ଗୋଟେ ଫୋନ୍ କଲା ସେ ଲୋକମାନଙ୍କୁ, ସେ କହିଲେ ତା ବାପା ନାଁ ଧରିକିରି ତା ଝିଅର ବସ୍ ବାଡ଼େଇ ନେଇଛେ ବୋଲି। ମୁଁ କହିଲି ତା ବାପା ଆଜି ଜାଡ଼ା ଦୁଇ ତିନିଟା ଯାଇଥିଲେ ରାତିରେ ଯେ। ମୁଇଁ କହିଲି, ମୁଁ ତତେ ସପ୍ତାହ ପରେ ସେନୁ থেকে ଫୋନ୍ କଲି, ଝିଅ ଆମର ଅଛି? କ'ଣ କହୁଛୁ ତୁ? ହଁ ଅଛି। କେଉଁଠି ଅଛି? ନାଇଁ, ସେ କହୁଛନ୍ତି ତମ ଝିଅ ଗାଡ଼ି ବାଡ଼େଇ ନେଇଛ ବୋଲିକିରି କହୁଛନ୍ତି। ବେଗେ ଯେତେବେଳେ ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ। ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ। ଆଉ ସେ ଯିବାକୁ ବାହାରିଥିଲେ, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ କହିଲି ପଢ଼ି ଯିବାର ଲାଗି ସେ ବେଗେ ବେଗେ ସେ ଦାନ୍ତ ଘଷିକିରି ଖାଇକରି ସେ ପଢ଼ି ଯିବାର ଲାଗି ସେ ଯାଏ। ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ, ତାକୁ ନ୍ୟାୟ ଦରକାର। କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲର, ମୋ ଝିଅକୁ କାଳ ଆସିବ। ମୋ ଝିଅର ତ ଜୀବନ ନଷ୍ଟ କରିଦେଲା, ତା ଜୀବନ ବି ନଷ୍ଟ।